ଏସିଆ କପ୍ ମହାମୁକାବିଲା ଜାରି। 41 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଫାଇନାଲରେ ମୁହାଁମୁହିଁ ଭାରତ ପାକିସ୍ତାନ। ଟସ୍ ଜିତି ଫିଲ୍ଡିଂ କରୁଛି ସୂର୍ଯ୍ୟସେନା। ହାର୍ଦ୍ଦିକ ସ୍ଥାନରେ ରିଙ୍କୁ ସିଂ। ନବମ ଥର ଟାଇଟଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଉତ୍କଣ୍ଠାରେ ଫ୍ୟାନ୍। ଦେଶ ଦୋହଲାଇ ଦେଲା କରୁ ଟ୍ରାଜେଡି। ଦଳାଚକଟା ମୃତ୍ୟୁ ସଂଖ୍ୟା 40। ଅଘଟଣ ପଛରେ ଚାରି ବଡ଼ କାରଣକୁ ଧରି ତାମିଲନାଡୁ ପୋଲିସର ଖୋଳତାଡ଼। ତେଣେ ଷଡ଼ଯନ୍ତ୍ର ଗନ୍ଧ ବାରି ହାଇକୋର୍ଟଙ୍କ ଦ୍ୱାରସ୍ଥ ଆକ୍ଟର ବିଜୟ। ସାମ୍ନାକୁ ଆସୁଛି ନୂଆ ନୂଆ ଛାତିଥରା ଚିତ୍ର। ଆତ୍ମସମର୍ପଣ ପାଇଁ ଆଦୌ ହେବନି ଅସ୍ତ୍ରବିରତି। ନକ୍ସଲ ନେତା ଓ ସଂଗଠନକୁ ଗୃହମନ୍ତ୍ରୀ ଶାହାଙ୍କ ରୋକଠୋକ ଚେତାବନୀ। କହିଲେ, ଅପରେସନ ବ୍ଲାକ୍ ଫରେଷ୍ଟ ବଳରେ ଧରାପଡ଼ିଛି ବାମପନ୍ଥୀଙ୍କ ଅସଲ ଚେହେରା। ତେଣେ ଛତିଶଗଡ଼ରେ ଆଜି ଟଳିଲେ ତିନି ଟପ୍ ମାଓବାଦୀ। ପୁଣି ତାଜା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ଝିଅ ଲିପିକା। କହିଲେ, ମମିତାଙ୍କୁ ଯିଏ ମାରିଛି ସେ ବି ମୋ ବାପାଙ୍କ ହତ୍ୟାକାରୀ। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ବିହାର ବିଧାନସଭା ନିର୍ବାଚନ ସହ ହୋଇପାରେ ନୂଆପଡ଼ା ବାଇ ଇଲେକ୍ସନ। ଇସିଆଇଙ୍କ ପକ୍ଷରୁ 8 ରାଜ୍ୟ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା। ଏଣେ 24 ବର୍ଷର ସତ୍ତା ପଲଟ ପରେ ନୂଆପଡ଼ା ବିଜୟକୁ ନେଇ ବିଜେପି ସମେତ ତିନି ଦଳଙ୍କ ଦମ୍ଭୋକ୍ତି। ମହାଷଷ୍ଠୀରେ ବିଲ୍ୱବରଣ ସହ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ। କାଲି ଚକ୍ଷୁଦାନ ଓ ନବପତ୍ରିକା ପ୍ରବେଶ ପରେ ଚଣ୍ଡୀପାଠରେ କମ୍ପିବ ଚୌଦିଗ। ଏଣେ କୋଲକାତାରେ ଆଖି ଝଲସା ଥିମ୍ ପେଣ୍ଡାଲ ବୁଲି ଧୁଞ୍ଚି ନାଚରେ ସାମିଲ ହେଲା ଓଟିଭି। ଏବଂ ଜାତୀୟ ସିନିୟର କ୍ରିକେଟ ଚୟନକର୍ତ୍ତା ଟିମ୍ରେ ଆଉ ଜଣେ ଓଡ଼ିଆ। ଶିବସୁନ୍ଦର ଦାସଙ୍କ ପରେ ପ୍ରଜ୍ଞାନ ଓଝାଙ୍କୁ ମିଳିଲା ସିଲେକ୍ଟର ବର୍ଥ। ମିଥୁନ ମାନହସ ବିସିସିଆଇର ନୂଆ ସଭାପତି। ସମ୍ପାଦକ ଭାବେ ଦେବଜିତ ସାଇକିଆ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।